ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। କିର୍ଗିସ୍ତାନ ଜିଆଙ୍ଗରେ ତୀବ୍ର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହୁଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.2 ରହିଥିବା ସୂଚନା ରହୁଛି। ଆଉ ଏହାର ପ୍ରଭାବରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ଥରି ଉଠିଥିଲା। ଚୀନ ଓ କିର୍ଗିସ୍ତାନ ସୀମା ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିବା ବେଳେ ଏହି ଭୂମିକମ୍ପର ଝଟକା ପରେ ଭୟରେ ଘରୁ ବାହାରି ଆସିଥିଲେ ଲୋକେ। କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନଥିବା ବେଳେ 7.2 ତୀବ୍ରତାର ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଅନୁଭୂତ ହୋଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର, ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। କିର୍ଗିସ୍ତାନ ଜିଆଙ୍ଗରେ ତୀବ୍ର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। 7.2 ରିକ୍ଟର ସ୍କେଲରେ ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। କିର୍ଗିସ୍ତାନ ଏବଂ ଜିନିଆଙ୍ଗରେ ତୀବ୍ର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହୁଛି। ଏହାର ପ୍ରଭାବରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ କରିଥିଲେ ଲୋକମାନେ, ଭୟରେ ଘରୁ ବାହାରି ଆସିଥିଲେ। ସୂଚନା ଅନୁସାରେ ଚୀନ ଏବଂ କିର୍ଗିସ୍ତାନ ସୀମା ଏ ଭୂମିକମ୍ପର କେନ୍ଦ୍ରସ୍ଥଳ। ଭୟରେ ଲୋକମାନେ ଘରୁ ବାହାରି ଆସିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏ 7.2 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହେବା ପରେ କ୍ଷୟକ୍ଷତି ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳିପାରି ନାହିଁ। ପୁଣି କହି ରଖୁଛୁ, ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। 7.2 ତୀବ୍ରତାର ଭୂମିକମ୍ପର ଝଟକାରେ ଥରି ଉଠିଥିଲା ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳ। ସୂଚନା ଅନୁସାରେ ଚୀନ ଏବଂ କିର୍ଗିସ୍ତାନର ସୀମା ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ଏହା ପୂର୍ବରୁ ମଧ୍ୟ ଏକ ଛୋଟ ଧରଣର ଭୂମିକମ୍ପର ଝଟକା ଏ ଅଞ୍ଚଳରେ ବା ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଥିଲା। ରିଙ୍ଗ ଅଫ୍ ଫାୟାର ଅଞ୍ଚଳରେ ଏ ଅଞ୍ଚଳ ଆସୁଥିବାରୁ ବାରମ୍ବାର ଏ ଅଞ୍ଚଳଗୁଡ଼ିକରେ ଭୂମିକମ୍ପର ଝଟକା ଅନୁଭୂତ ହେଉଛି। କିନ୍ତୁ ଯେଉଁ 7.2 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହେଉଛି, ଏହା ଏକ ବଡ଼ ଧରଣର ଭୂମିକମ୍ପର ଝଟକା। 7.2 ତୀବ୍ରତାର ଭୂମିକମ୍ପର ଝଟକା କେତେ ମାତ୍ରାରେ କ୍ଷୟକ୍ଷତି କରିପାରେ, ତାହା ଜାପାନରେ ଅନୁଭୂତ ହୋଇଥିବା ଭୂମିକମ୍ପରୁ ମଧ୍ୟ ସମସ୍ତେ ଜାଣିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିକ୍ରମ ପରିଚା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନରେ। ବିକ୍ରମ, କ'ଣ ଅଧିକ ସୂଚନା ରହୁଛି? 7.2 ତୀବ୍ରତାର ଭୂମିକମ୍ପ, ତାହା ପୁଣି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଅନୁଭୂତ ହେବା ନିଶ୍ଚିତ ଭାବରେ ଚିନ୍ତାଜନକ କଥା।
ଦେଖନ୍ତୁ, ଦିଲ୍ଲୀ ଏନସିଆର ଅଞ୍ଚଳରେ 7.2 ତୀବ୍ରତାର ଭୂମିକମ୍ପ ହେଇନି। 7.22 ତୀବ୍ରତାର ଭୂମିକମ୍ପ ଯୋଉ ହେଇଛି, ଏଇଟା ହେଉଛି ଯୋଉ କିର୍ଗିସ୍ତାନ ଆଉ ଜିନଜିଆଙ୍ଗ ପ୍ରଦେଶରେ, ଚାଇନାର ଯୋଉ ଜିନଜିଆଙ୍ଗ ପ୍ରଦେଶ ରହିଛି, ଦକ୍ଷିଣ ଜିନଜିଆଙ୍ଗ ପ୍ରଦେଶ, ସେଠି ଗତକାଲି ରାତି ପ୍ରାୟ 11ଟା 39 ସମୟରେ 7.2 ତୀବ୍ରତାର ଭୂମିକମ୍ପ ହେଇଛି ଏବଂ ଯାହା ଫଳରେ ସେଇ ଆଖପାଖ ଅଞ୍ଚଳରେ ସମସ୍ତ ଯୋଉ ଘରଦ୍ୱାର ରହିଛି ତାହା ବିଶେଷ ଭାବରେ ଦୋହଲିଥିଲା, ଯାହାର ପ୍ରଭାବ ସମ୍ପୂର୍ଣ୍ଣ ହିନ୍ଦୁକୁଶ ପର୍ବତମାଳା ଏବଂ ହିମାଳୟାନ ସବ୍ ହିମାଳୟାନ ଏରିଆରେ ପଡ଼ିଛି ଏବଂ ଦିଲ୍ଲୀ ଏନସିଆର ଅଞ୍ଚଳ ସହିତ ସମଗ୍ର ଉତ୍ତର ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଏତେ ଦୂରରେ ଭୂମିକମ୍ପ ହୋଇଥିବା କାରଣରୁ ଦିଲ୍ଲୀ ଅଞ୍ଚଳରେ ତାର ପ୍ରଭାବ କମ ପଡ଼ିଛି ଏବଂ ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଯୋଉଟା ରହିଛି, ଏନସିଏସ୍ ବା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି, ଯୋଉଟା ଏନସିଏସ୍ ର ସୂଚନା ଅନୁଯାୟୀ ଏଇ ଯୋଉ ଭୂମିକମ୍ପଟି ଘଟିଛି, ଇଏ ହଉଛି ଦକ୍ଷିଣ ଜିନଜିଆଙ୍ଗ ପ୍ରଦେଶରେ ତାର କେନ୍ଦ୍ରସ୍ଥଳ ରହିଛି। ସେଇଭଳି German Research Centre for Geo Sciences ବା ଜିଏଫଜେଡ୍, ସିଏ ମଧ୍ୟ କହିଛି ଯେ ଏଇ ଯୋଉ ଭୂମିକମ୍ପର ତୀବ୍ରତା ଇଏ 7.2 ରହିଛି, କିନ୍ତୁ ତାର କେନ୍ଦ୍ରସ୍ଥଳ ପାଖାପାଖି ମାଟିରୁ ତଳେ 10 କିଲୋମିଟର ଭିତରେ ଗଭୀରରେ ରହିଛି। ତେଣୁ କରିକି ଏଇଥିଲାଗି କ୍ଷୟକ୍ଷତି ଯେତିକି ହବା କଥା ତାଠାରୁ କମ କ୍ଷୟକ୍ଷତି ହୋଇଛି। ଏବଂ ଏଇ ମାସରେ ଆମେ ଯଦି କହିବା, ଜାନୁଆରୀ 11 ତାରିଖରେ ମଧ୍ୟ ଦିଲ୍ଲୀରେ ଭୂମିକମ୍ପ ଅନୁଭୂତ ହେଇଥିଲା, ଦିଲ୍ଲୀ ଏନସିଆରରେ। ଏବଂ ଏଇ ହିନ୍ଦୁକୁଶ ପର୍ବତମାଳା ବା ଖାସ କରିକି ଆମେ ଯଦି କହିବା ଆଫଗାନିସ୍ତାନର ଯୋଉ ଉପର ଉତ୍ତର ଆଫଗାନିସ୍ତାନ ଅଞ୍ଚଳରେ ଏଇ ଭୂମିକମ୍ପ ର କେନ୍ଦ୍ରସ୍ଥଳ ଥିଲା, ଯୋଉଠିକି 6.1 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ଘଟିଥିଲା। ତେଣୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଇ ଯୋଉ ଭୂମିକମ୍ପ ଦ୍ଵାରା ଯେହେତୁ ଦୂରରେ ରହିଛି ଏହାର କେନ୍ଦ୍ରସ୍ଥଳ, ଦିଲ୍ଲୀ ସମେତ ରାଜସ୍ଥାନ, ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ପାକିସ୍ତାନର କିଛି ଅଞ୍ଚଳ, ଏ ସମସ୍ତ ଅଞ୍ଚଳରେ ଭୂମିକମ୍ପର ଝଟକା ମାନେ ଅନୁଭୂତ ହେଇଛି। ବିଶେଷ କରି ଲାହୋର, ଇସଲାମାବାଦ, ଖାଇବର ପଖତୁନଖୱା ଅଞ୍ଚଳର ଏ ସମସ୍ତ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। କ୍ୱେଟାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି, ଯୋଉ ଆଫଗାନିସ୍ତାନ ପାକିସ୍ତାନ ବର୍ଡରରେ ଯୋଉ ରହିଛି ଯୋଉ ସହର। ଏବଂ ଯଦି ଆମେ ମୋଟାମୋଟି କହିବା, ତାହେଲେ ପାକିସ୍ତାନ ଅଞ୍ଚଳରେ ଏହାର ତୀବ୍ରତା 4.6 ଥିଲା। ତ ଦିଲ୍ଲୀରେ ପହଞ୍ଚିଲା ବେଳକୁ ନିହାତି ଭାବରେ ଏହାର ତୀବ୍ରତା ଆଉ ଟିକେ କମି ଯାଇଥିବ। ତେଣୁ ୟୁଏସଜିଏସ୍, ଯିଏକି ଆମେରିକାର ଜିଓଲୋଜିକାଲ ସର୍ଭେ ସଂସ୍ଥା, ସେ ମଧ୍ୟ ଏଇ ସମାନ ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ କଥା କହିଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଯେହେତୁ ଭୂମିକମ୍ପର ଦୂରତା ଅଧିକ ଥିଲା, ଦୂରତା ଏବଂ ତାର ଗଭୀରତା, କେନ୍ଦ୍ରସ୍ଥଳର ଗଭୀରତା ମଧ୍ୟ ଅଧିକ ରହିଛି। ତେଣୁ ଦିଲ୍ଲୀ ଏନସିଆରରେ ଏହାର ପ୍ରଭାବ ସେତେଟା ପଡିନାହିଁ, ଯଦିଓ ଭୂମିକମ୍ପ ଅନୁଭୂତ ହୋଇଛି, ସେଇ ଯୋଉ ଝଟକା ଅନୁଭୂତ ହୋଇଛି। କିନ୍ତୁ ଜିନଜିଆଙ୍ଗ ପ୍ରଦେଶରେ ଆଉ କିର୍ଗିସ୍ତାନର ସେଇ ଯୋଉ ବର୍ଡରିଂ ଏରିଆରେ କେତେ କ୍ଷୟକ୍ଷତି ହୋଇଛି, ତାହା ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ବିକ୍ରମ, ଆମେ ଦେଖିଥିଲେ ଯେ 7 ଦଶମିକରୁ ଅଧିକ ତୀବ୍ରତାର ଯେତେବେଳେ ଭୂମିକମ୍ପ ଆସୁଛି, କେତେ ମାତ୍ରାରେ କ୍ଷୟକ୍ଷତି ହେଉଛି, ତାର ଉଦାହରଣ ଆମେ ଜାପାନରେ ଦେଖିଥିଲେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଥିଲା। ତେଣୁ ଆମେ ଅନୁମାନ କରିବା ଯେ 7.2 ତୀବ୍ରତାର ଭୂମିକମ୍ପର ଝଟକା ଯେତେବେଳେ ଚୀନ ଏବଂ କିର୍ଗିସ୍ତାନ ଅଞ୍ଚଳ ଗୁଡ଼ିକରେ ଅନୁଭୂତ ହେଉଛି, ଏକ ବଡ଼ ଧରଣର କ୍ଷୟକ୍ଷତି ହୋଇଥାଇପାରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 7.2 ତୀବ୍ରତାର ଯଦି ଭୂମିକମ୍ପ କଥା କହିବା, ନିକଟରେ ଆମେ ଜାପାନରେ ଦେଖିଛେ, ତୁର୍କୀରେ ବି ଦେଖିଛେ କେତେ କ୍ଷୟକ୍ଷତି ହୋଇଛି। ତେଣୁ ସେଇ ଧରଣର ଭୂମିକମ୍ପ ହେଲେ ସ୍ଥାନୀୟ ସ୍ଥିତିକୁ ଦେଖିବାକୁ ପଡିବ, କୋଉ ଧରଣର ଘର ରହିଛି, ସେଥିରେ ଜନବସତିର ସାନ୍ଦ୍ରତା କେତେ ରହିଛି ଏବଂ ଭୂମିକମ୍ପର କେନ୍ଦ୍ରସ୍ଥଳ କେତେ ଗଭୀର ରହିଛି, ଏ ସବୁ କଥା ନିର୍ଭର କରିବ କ୍ଷୟକ୍ଷତିର ପରିମାଣ ଉପରେ।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଏବେ ଅପେକ୍ଷା ରହୁଛି କ୍ଷୟକ୍ଷତିର ରିପୋର୍ଟ କେତେ ଆସୁଛି, କାରଣ ଯେଉଁଭଳି ଭାବରେ 7.2 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହେବା ଚୀନ ଏବଂ କିର୍ଗିସ୍ତାନ ଅଞ୍ଚଳରେ ଏବଂ ଏହାର ଝଟକା ଦିଲ୍ଲୀ ଏବଂ ଏନ୍ସିଆରରେ ମଧ୍ୟ ଅନୁଭୂତ ହେବା, ଏହାର ପ୍ରଭାବ ଦେଖାଯିବା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ କଥା। କିନ୍ତୁ ଚୀନ, କିର୍ଗିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ଏବଂ ଏହାର କେନ୍ଦ୍ରସ୍ଥଳ ଯାହା ଆପଣ କହୁଥିଲେ ଚୀନ ଏବଂ କିର୍ଗିସ୍ତାନ ଯେହେତୁ ରହିଛି, ତେଣୁ ସେ ଅଞ୍ଚଳରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ବିକ୍ରମ ପରିଜା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ସୂଚନା ଦେଉଥିଲେ ଏହି ଭୂମିକମ୍ପ ବାବଦରେ।